ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱର ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟମାନେ, ଆମମାନଙ୍କର ଚ୍ୟାନେଲର ଉଦ୍ଦେଶ୍ୟ ଏହା ଅଟେ, ଆପଣମାନଙ୍କୁ ଆତ୍ମିକ ଜୀବନରେ ଆପଣମାନଙ୍କୁ ବଢ଼େଇବା ଓ ଆପଣମାନଙ୍କୁ ଦ୍ୱିତୀୟ ଆଗମନ ନିମନ୍ତେ ବା ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମେଘମାଳାରେ ଯେଉଁ ଗୌରବମୟ ଆଗମନ ହେଉଛି, ସେଥି ନିମନ୍ତେ ଆମେ ପରସ୍ପରକୁ ଆମେ ପ୍ରସ୍ତୁତ କରିବା। ଏହା ଆମମାନଙ୍କର ଚ୍ୟାନେଲର ଉଦ୍ଦେଶ୍ୟ ଅଟେ। ଏହି ଉଦ୍ଦେଶ୍ୟ, ଏହି ମନୋଭାବ ନେଇ ଆମମାନେ ଏହି ଅନଲାଇନ୍ ସେବା କାର୍ଯ୍ୟ ଆମେ କରୁଛୁ। ଆଉ ଆମେ ହୃଦୟ ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମମାନଙ୍କର ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି, ଶୁଣୁଛନ୍ତି। ଆଉ ଆମମାନଙ୍କ କାର୍ଯ୍ୟକ୍ରମରେ ଯେଉଁ କମ୍ୟୁନିଟି ପୋଷ୍ଟ ହେଉଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଆପଣମାନେ ସେ ସବୁକୁ ଅଧିକ ପସନ୍ଦ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହିଛି, ତାହେଲେ ଆପଣ ଆପଣମାନଙ୍କ ପ୍ରଶ୍ନ ଗୁଡ଼ିକକୁ ମଧ୍ୟ ଆମମାନଙ୍କ ହ୍ୱାଟ୍ସଆପ୍ରେ ଆପଣମାନେ ପଠାଇ ପାରିବେ। ଆପଣମାନେ ଆମମାନଙ୍କ ହ୍ୱାଟ୍ସଆପ୍ ନମ୍ବରଟା ଦୟାକରି ନୋଟ୍ କରିବେ, 7008021981। ଆଉ ଥରେ ଶୁଣିନେବେ, 7008021981। ଯଦି ଆପଣଙ୍କର ଜରୁରୀ ବିଷୟ ଥିଲେ ହିଁ ଆପଣ କଲ୍ କରିବେ, ନହେଲେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ପ୍ରଶ୍ନ କି ଆପଣଙ୍କ ପ୍ରାର୍ଥନା ଅନୁରୋଧ ଆପଣ ପଠାଇ ପାରିବେ। ଆମେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମମାନେ ଚେଷ୍ଟା କରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରାର୍ଥନା କରି ସମୟ ନଷ୍ଟ କର ନାହିଁ। ପ୍ରାର୍ଥନା କରି ସମୟ ନଷ୍ଟ କର ନାହିଁ। ପ୍ରିୟମାନେ, ପ୍ରାର୍ଥନା କରିବା ସମୟ ନଷ୍ଟ କରିବା କି? ପ୍ରାର୍ଥନା କରିବା ସମୟ ନଷ୍ଟ କରିବା ନୁହେଁ। ମାତ୍ର ଏହି ପ୍ରକାର ଅନେକ ପ୍ରାର୍ଥନା ସଭା, ଅନେକ ମିଟିଂ ଗୁଡ଼ିକ ରହିଛି, ଯେଉଁ ମିଟିଂ ଗୁଡ଼ିକରେ କି ଯିବା, ପ୍ରାର୍ଥନା କରିବା, ଏହା ସମୟ ନଷ୍ଟ କରିବା ଅଟେ। ଆଉ ଆମେ ମଧ୍ୟ ଅନେକ ସମୟରେ ଆମେ ପ୍ରାର୍ଥନା କରୁ, ଆଉ ଆମେ ସେ ପ୍ରାର୍ଥନାରେ ପରମେଶ୍ୱର ବିରକ୍ତ ହୁଅନ୍ତି, ସେ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ। କାରଣ ଯେଉଁ ସମୟରେ ଆମମାନଙ୍କର ଜୀବନ ଠିକ୍ ନଥିବ, ତାହେଲେ ଆମେ ଯେତେ ପ୍ରାର୍ଥନା କଲେ, ଆମେ ଯେତେ ମିଟିଂକୁ ଗଲେ ଲାଭ କିଛି ନାହିଁ। ଯଦି ଗୋଟେ ବାକ୍ୟ ଆମେ ପଢ଼ିବା, ଗୀତ ସଂହିତା ପୁସ୍ତକ ଏହାର 66 ଅଧ୍ୟାୟ 18 ପଦ। ଗୀତ ସଂହିତାକୁ ଅଧ୍ୟାୟ କହିବେ ନାହିଁ, 66 ଗୀତର 18 ପଦ ଆମମାନେ ପଢ଼ିବା। ଏ ପ୍ରକାର ଲେଖାଯାଏ,
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଅତି ସ୍ପଷ୍ଟ ଭାବରେ ପରମେଶ୍ୱର କହୁଛନ୍ତି, ତୁମେ ତୁମର ସମୟ ନଷ୍ଟ କର ନାହିଁ। ତୁମେ ପ୍ରାର୍ଥନା କରୁଥିବ ଆଉ ମନ ମଧ୍ୟରେ ଅଧର୍ମକୁ ଆଦର କରୁଥିବ, ଅଧର୍ମକୁ ପ୍ରେମ କରୁଥିବ, ପ୍ରାର୍ଥନା କରୁଥିବ, ଅଧର୍ମ କରୁଥିବ, ପ୍ରାର୍ଥନା କରୁଥିବ, ଅଧର୍ମ କରୁଥିବ। ପ୍ରିୟମାନେ, ଯଦି ଆମେ ଏହି ପ୍ରକାର ଜୀବନଯାପନ କରିବା ଆମେ, ତାହେଲେ ପ୍ରାର୍ଥନା କରିବାଟା ସମୟ ନଷ୍ଟ କରିବା ଅଟେ, ସମୟ ବର୍ବାଦ କରିବା ଅଟେ। ଯଦି ଆମେ ସେହି ଅଧର୍ମକୁ ଆମେ ଛାଡ଼ି ନାହୁଁ ଆମେ, ତାହେଲେ ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ ତାହା ପରମେଶ୍ୱର ଶୁଣିବେ ନାହିଁ। ଆମେ ଭାବିବୁ, ଆମେ ଏତେ ପ୍ରାର୍ଥନା କରୁଛୁ, ପରମେଶ୍ୱର କାହିଁକି ଶୁଣୁନାହାନ୍ତି? ଆମେ ଯଦି ମନ ମଧ୍ୟରେ ଆମେ ଅଧର୍ମକୁ ଆଦର ଆମେ କରିବୁ, ଦୁଷ୍ଟତାକୁ ଆଦର କରିବୁ ଆମେ, ତାହେଲେ ପରମେଶ୍ୱର ଶୁଣିବେ ନାହିଁ। ଆମେ ଦେଖାଣିଆରେ ବାହାରେ ଆମେ ବହୁତ ଭଲ ଦେଖାଯାଉଥିବୁ, ପବିତ୍ର ଦେଖାଯାଉଥିବୁ ଆମେ, କାରଣ ଆମର ମନକୁ କେହି ଜାଣିପାରନ୍ତି ନାହିଁ। ଆମର ମନକୁ କେବଳ କେବଳ ପରମେଶ୍ୱର ହିଁ ଜାଣିପାରନ୍ତି। ଆମେ ମନ ମଧ୍ୟରେ କ'ଣ ଚିନ୍ତା କରୁଛୁ, ଆମେ ମନ ମଧ୍ୟରେ କ'ଣ ଭାବୁଛୁ, ଆମେ ମନ ମଧ୍ୟରେ କେମିତି ଅଛୁ। କାରଣ ହିତୋପଦେଶ ରଚକ କହନ୍ତି, ଯେଉଁ ବ୍ୟକ୍ତି ମନ ମଧ୍ୟରେ ଯାହା ସେ ଭାବୁଛି, ସେ ବ୍ୟକ୍ତି ସେହି ପ୍ରକାର ଅଟେ। ଆଜି ଅନେକ ମିଟିଂ, ଅନେକ ସଭା, ଅନେକ ଉପବାସ ପ୍ରାର୍ଥନା ଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ, ସମୟ ନଷ୍ଟ କରାଯାଏ। କାରଣ ସେମାନଙ୍କର ମନ ଶୁଚି ନଥାଏ, ସେମାନଙ୍କ ମନ ପବିତ୍ର ନଥାଏ, ସେମାନେ ଗୋଟେ ଶୁଚି ବିବେକ ସେମାନେ ରଖନ୍ତି ନାହିଁ। କାହାକୁ କି ପ୍ରକାର ଭାବରେ ଠକିଦେବା, କାହାକୁ କି ପ୍ରକାର ଭାବରେ ମିଛ କଥା କହିବା, କି ପ୍ରକାର ଭାବରେ ଜୀବନଯାପନ କରିବା, ଏଇ ପ୍ରକାର ଜୀବନଶୈଳୀ ଯଦି ଆମର ଥିବ, ତାହେଲେ ଆମମାନେ ପ୍ରାର୍ଥନା କରିବାଟା ସମୟ ନଷ୍ଟ କରିବା ଅଟେ।
କାହାକୁ କ୍ଷମା ଦେଇନଥିବୁ, ପ୍ରାର୍ଥନା କରିଥିବୁ, କାହାଠାରୁ ଆମେ ଲାଞ୍ଚ ନେଇଥିବୁ, ପ୍ରାର୍ଥନା ଆମେ କରୁଥିବୁ, ତାହେଲେ ସେଇ ପ୍ରକାର ପ୍ରାର୍ଥନା ଗୁଡ଼ିକ କରିବାଟା ଏହା ସମୟ ନଷ୍ଟ କରିବା ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ବହୁତ ଉତ୍ତମ ବିଷୟ ଅଟେ। ମାତ୍ର ଯଦି ଆମେ ମନ ମଧ୍ୟରେ ଅଧର୍ମକୁ ଆଦର କରୁଛୁ, ଆମେ ଘଣ୍ଟା ଘଣ୍ଟା ଧରି ୟୁଟ୍ୟୁବ୍ ମାଧ୍ୟମରେ ପୋର୍ନୋଗ୍ରାଫି ଭିଡ଼ିଓ ଦେଖୁଛୁ, ଘଣ୍ଟା ଘଣ୍ଟା ଧରି ଆମେ ତା ସହିତ ଅଶ୍ଳୀଳ ଭାବରେ ଆମେ ଚାଟିଂ କରୁଛୁ ଆମେ, ତାହେଲେ ଆମେ ପ୍ରାର୍ଥନା କଲେ କ'ଣ ହେବ? ଆମେ ତ ଅଧର୍ମକୁ ମନ ମଧ୍ୟରେ ଆମେ ଆଦର କରୁଛୁ। ଆମେ କାହା ସହିତ ଖରାପ ସମ୍ପର୍କ ରଖି ଯଦି ଆମେ ପ୍ରାର୍ଥନା କରୁଛୁ, ତାହେଲେ ପ୍ରଭୁ କ'ଣ କହୁଛନ୍ତି? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଆପଣଙ୍କର ପାଳକ ଶୁଣିପାରିବେ, ଆପଣଙ୍କର ସ୍ତ୍ରୀ ବା ସ୍ୱାମୀ ଶୁଣିପାରିବେ, ଆପଣଙ୍କ ପୁଅ ଝିଅ ଶୁଣିପାରିବେ, ଆପଣଙ୍କ ଯେଉଁ ଅଫିସରେ ଆପଣ କାମ କରୁଛନ୍ତି ସେ ଅଫିସର କର୍ମଚାରୀମାନେ ଆପଣଙ୍କର କଥା ଶୁଣିପାରିବେ, ଶୁଣିବେ, ମାନିବେ। ମାତ୍ର ପରମେଶ୍ୱର କହୁଛନ୍ତି, ତୁମେ ଯେଡ଼େ ବଡ଼ ବ୍ୟକ୍ତି ହୁଅ ନା କାହିଁକି, ଯେତେ ଜ୍ଞାନୀ ହୁଅ, ଯେତେ ପୁରୁଣା ଖ୍ରୀଷ୍ଟିଆନ ତୁମେ ହୁଅ ନା କାହିଁକି, ଯଦି ତୁମେ ମନ ମଧ୍ୟରେ ଅଧର୍ମକୁ ଆଦର କରୁଛ, ତୁମେ ସମୟ ନଷ୍ଟ କରୁଛ। ତୁମର କଥା ମୁଁ ଶୁଣିବି ନାହିଁ, ତୁମେ ଟାଇମ୍ ୱେଷ୍ଟ କରୁଛ। ପ୍ରିୟମାନେ, ପ୍ରଥମେ ଅଧର୍ମକୁ ଘୃଣା କରିବାଟା ଶିଖିବାର ଅଛି, ଅଧର୍ମକୁ ଛାଡ଼ିବାଟା ଶିଖିବାର ଅଛି। ପ୍ରଥମେ ପ୍ରାର୍ଥନା ନାହିଁ, ପ୍ରଥମେ ଅଧର୍ମକୁ ଛାଡ଼ନ୍ତୁ, କ୍ଷମା ଦିଅନ୍ତୁ, କ୍ଷମା ମାଗନ୍ତୁ, ଭାଇ ସହିତ ମିଶନ୍ତୁ, ପବିତ୍ର ଜୀବନଯାପନ କରନ୍ତୁ, ତାପରେ ପ୍ରାର୍ଥନା କରିବା ପାଇଁ ଆସନ୍ତୁ। ପରମେଶ୍ୱର ପ୍ରାର୍ଥନା ଶୁଣିବେ। ଆମେ ପ୍ରାର୍ଥନା କରିବା ପାଇଁ ଆମେ ଯେତେ ଛଟପଟ ହେଉଛୁ, ଆମେ ପରମେଶ୍ୱର ଆମ ପ୍ରାର୍ଥନାର ଉତ୍ତର ଦେବା ପାଇଁ ସେତେ ଅଧିକ ଆତୁର ସହିତ ସେ ଜଗିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ପ୍ରାର୍ଥନା ଓ ଟାଇମ୍ ପାସ୍ର ପ୍ରାର୍ଥନା ନ ହେଉ, ସମୟକୁ ନଷ୍ଟ କରିବାର ପ୍ରାର୍ଥନା ଆମର ନ ହେଉ। ପରମେଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା ହେବାର ନିହାତି ଆବଶ୍ୟକ ରହିଛି। ଆସନ୍ତୁ ଆଉ ଗୋଟିଏ ବାକ୍ୟ ଆମେ ପଢ଼ିବା, ଆମେ ଯାହାକି ଆମେ ହିତୋପଦେଶ ପୁସ୍ତକ 28 ଅଧ୍ୟାୟର 9 ପଦରେ ପ୍ରକାର ଲେଖାଯାଏ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ପ୍ରିୟମାନେ, ଯଦି ଆମେ ପରମେଶ୍ୱରଙ୍କର କଥାକୁ ଆମେ ଶୁଣୁନାହୁଁ, ମାନୁନାହୁଁ, ଦେଖନ୍ତୁ ଅନେକ ଚର୍ଚ୍ଚରେ ବିଭିନ୍ନ କଏର ଟିମ୍ ଯାକ ଥିବେ, ସେମାନେ ବହୁତ ସୁନ୍ଦର ଭାବରେ ସେମାନେ ଗୀତ ଗାଇବେ, ଆରାଧନା କରିବେ। ମାତ୍ର ଯେଉଁ ସମୟରେ ବାକ୍ୟ ଦିଆଯାଏ, ସେହି ସମୟରେ ସେମାନେ ଧୀରେ ଚର୍ଚ୍ଚରୁ ବାହାରିକିନା ବାହାରେ ବସନ୍ତି। ସେମାନେ ଇଆଡ଼େ ସିଆଡ଼େ ବୁଲୁଥିବେ, ମୋବାଇଲରେ ସେମାନେ ବିଭିନ୍ନ ପ୍ରକାର ଗେମ୍ ଖେଳୁଥିବେ। ତାହେଲେ ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଯଦି ଆମେ ତାଙ୍କର ବ୍ୟବସ୍ଥା, ଯଦି ଆମେ ତାଙ୍କର ବାକ୍ୟକୁ ଆମେ ଶୁଣୁନାହୁଁ, ତାହେଲେ ଆମର ପ୍ରାର୍ଥନା ମଧ୍ୟ ସେ ଘୃଣା କରିବେ। ଆଜି ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ କି ଚର୍ଚ୍ଚରେ ବାକ୍ୟ ଦେବା ସମୟରେ ଶୁଣନ୍ତି ନାହିଁ, ପ୍ରଭୁ କହିବା ସମୟରେ ଶୁଣନ୍ତି ନାହିଁ ସେମାନେ। ଆଉ ସେମାନଙ୍କ ପ୍ରାର୍ଥନା କେମିତି ଘୃଣାଜନକ। ପରମେଶ୍ୱର ସେମାନଙ୍କ ପ୍ରାର୍ଥନାକୁ ଘୃଣା କରନ୍ତି। ଅନ୍ୟମାନେ ଯେତେବେଳେ ସେ ପ୍ରାର୍ଥନାକୁ ଶୁଣୁଥିବେ, କେତେ ସୁନ୍ଦର ଆତ୍ମିକ ଲୋକ, କେତେ ସୁନ୍ଦର ୱାର୍ଡ ଗୁଡ଼ିକ କୋଟ୍ କରୁଛନ୍ତି ଓ କେତେ ସୁନ୍ଦର ରେଫରେନ୍ସ ଗୁଡ଼ିକ ସେ ମନେ ରଖୁଛନ୍ତି। ତାଙ୍କ ପ୍ରାର୍ଥନା କରିବା ସମୟରେ ସମସ୍ତେ ଆମେନ୍ କହୁଥିବେ, ହାଲେଲୁୟା କହୁଥିବେ ଓ ସବୁ ଗରମ ହେଇଯାଉଥିବେ। ମାତ୍ର ପରମେଶ୍ୱର କହୁଛନ୍ତି, ଏ ବ୍ୟକ୍ତିର ପ୍ରାର୍ଥନା ଘୃଣା, ମୋତେ ଏ ବ୍ୟକ୍ତିଙ୍କ ପ୍ରାର୍ଥନା ଶୁଣିବା ପାଇଁ ଇଚ୍ଛା ନାହିଁ। ମାନେ ଏହି ପ୍ରକାର ଭାବରେ ଆମେ ଜୀବନ କାଟିଲେ ଆମେ ପ୍ରାର୍ଥନା କରିବାଟା ସମୟ ବର୍ବାଦ କରିବାଟା ଅଟେ। ଆପଣ ଅଧଘଣ୍ଟା ପ୍ରାର୍ଥନା କରୁଛନ୍ତି କି ଘଣ୍ଟାଟେ ପ୍ରାର୍ଥନା କରୁଛନ୍ତି, ଯାଏ ଆସେ ନାହିଁ। ମାତ୍ର ଯଦି ଆପଣ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଶୁଣୁନାହାନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ଆପଣ ଶୁଣୁନାହାନ୍ତି, ତାହେଲେ ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିବା ତ ଦୂରର କଥା, ଆପଣଙ୍କ ପ୍ରାର୍ଥନାକୁ ଘୃଣା କରିବେ ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ସୁସମାଚାର 5 ଅଧ୍ୟାୟରେ ସେ କହିଲେ, ତୁମେ ନୈବେଦ୍ୟ ଦେବା ସମୟରେ ଯଦି ତୁମର ବିରୁଦ୍ଧରେ ତୁମ ଭାଇଙ୍କର କିଛି କଥା ଅଛି, ତାହେଲେ ତୁମେ କ'ଣ କର? ନୈବେଦ୍ୟକୁ ଥୋଇ ଦେଇ ପ୍ରଥମେ ତୁମେ ଭାଇ ସହିତ ତୁମେ ମିଶ। ଏଇଟା ହେଉଛି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର କଥା। ପ୍ରଭୁଙ୍କ ପାଇଁ ନୈବେଦ୍ୟ ବଡ଼ କଥା ନୁହେଁ, ପ୍ରାର୍ଥନା ବଡ଼ କଥା ନୁହେଁ। ଆମେ ଶାନ୍ତି ରହିବା, ମିଶି ରହିବା, ତା ବାକ୍ୟକୁ ମାନିବା, ଏଇଟା ତାଙ୍କ ପାଇଁ ବଡ଼ ବିଷୟ। ମୋର ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆମମାନଙ୍କର କ'ଣ ଆବଶ୍ୟକ ଆମେ ନ ମାଗିବା ପୂର୍ବରୁ ଜାଣନ୍ତି ସେ।
ଏ ପ୍ରକାର ପରମେଶ୍ୱର ସେ ଅଟନ୍ତି। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ସନ୍ଦେଶ ଦ୍ୱାରା ଆମମାନଙ୍କୁ ସେ କଥା କହୁଛନ୍ତି ଯେ ଆପଣ କ'ଣ ପ୍ରାର୍ଥନା କରୁଛନ୍ତି ନା ଆପଣ ସମୟ ବର୍ବାଦ କରୁଛନ୍ତି? ଆପଣ ସମୟ ବର୍ବାଦ କରନ୍ତୁ ନାହିଁ ପ୍ରିୟମାନେ। ଚର୍ଚ୍ଚରେ ଅଛନ୍ତି, ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ଆଉ ଆପଣ ଅଧର୍ମକୁ ଆଦର କରନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟକୁ ଆପଣ ଶୁଣନ୍ତୁ, ତାହେଲେ ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିବେ, ଆପଣଙ୍କ ପ୍ରାର୍ଥନାର ଉତ୍ତର ସେ ଦେବେ। ଆମମାନଙ୍କ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ଆପଣ ଅନେକ ଦିନ ହେଲା ପ୍ରାର୍ଥନା କରୁଛନ୍ତି, ମାତ୍ର ଉତ୍ତର ଆସୁନାହିଁ। କାହିଁକି ଆସୁନାହିଁ? ଆପଣ ଅଧର୍ମରେ ଅଛନ୍ତି। ଆପଣ ତାଙ୍କର ବାକ୍ୟକୁ ମାନୁନାହାନ୍ତି, ଶୁଣୁନାହାନ୍ତି, ଅବହେଳା କରୁଛନ୍ତି, ବାକ୍ୟକୁ ପଛରେ ପକାଇ ଦେଇଛନ୍ତି। ପରମେଶ୍ୱର ଆପଣଙ୍କୁ ପଛରେ ପକାଇ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଉ ଆମେ ପ୍ରାର୍ଥନା ଦ୍ୱାରା ଆମେ ସମୟ ବର୍ବାଦ ନ କରି ଆମେ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କ ଠାରୁ ଉତ୍ତର ଆମେ ପାଇବା। ଯେଉଁ ସମୟରେ ଏଲିଶାୟ ବା ଏଲିୟ ଭବିଷ୍ୟତ ବକ୍ତା ଅଳ୍ପ ସମୟ ପ୍ରାର୍ଥନା କରି, ଛୋଟିଆ ପ୍ରାର୍ଥନା ଗୋଟେ କଲେ, ସ୍ୱର୍ଗରୁ ନିଆଁ ପଳାଇ ଆସିଲା। ପ୍ରିୟମାନେ, ଛୋଟିଆ ପ୍ରାର୍ଥନା, କାରଣ ସେ ମନ ମଧ୍ୟରେ ଅଧର୍ମକୁ ଆଦର କରୁନଥିଲେ, ବ୍ୟବସ୍ଥା ଶୁଣିବାରେ ସେ କର୍ଣ୍ଣକୁ ରୁଦ୍ଧ କରୁନଥିଲେ। ଛୋଟିଆ ପ୍ରାର୍ଥନା, ଆପଣଙ୍କର ଛୋଟିଆ ପ୍ରାର୍ଥନା, କ୍ଷୁଦ୍ର ପ୍ରାର୍ଥନା ମହାନ କାମ କରିବ ଯଦି ଆପଣ ପ୍ରଭୁଙ୍କର ବ୍ୟବସ୍ଥାକୁ ଶୁଣିବେ, ମନ ମଧ୍ୟରେ ଅଧର୍ମକୁ ଆଦର କରିବେ ନାହିଁ, ଅଧର୍ମକୁ ଘୃଣା କରିବେ, ତାହେଲେ ପରମେଶ୍ୱର ମଧ୍ୟ ଆପଣଙ୍କର ପ୍ରାର୍ଥନା ଶୁଣିବେ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ ପ୍ରଭୁ। ତୁମ ନାମର ଗୌରବ ମହିମା ହେଉ। ଅନେକ ସମୟରେ ପ୍ରାର୍ଥନା କରିବା ପୂର୍ବରୁ ଆମେ କେମିତି ପ୍ରସ୍ତୁତ ହେବାର ଆବଶ୍ୟକ ତାହା ନ ଜାଣି ଆମେ ପ୍ରାର୍ଥନା କରିଛୁ, ଆଉ ସେ ସବୁ ଗୁଡ଼ିକ ପ୍ରଭୁ ତୁମେ ଶୁଣିନାହ, ଘୃଣା କରିଛ। ଦୟାକରି କ୍ଷମା କର। ହଁ ପ୍ରଭୁ, ତୁମ ବାକ୍ୟକୁ ମାନିବୁ, ଶୁଣିବୁ ପ୍ରଭୁ, ଅଧର୍ମ ଠାରୁ ଦୂରକୁ ରହିବୁ। ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।